ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମେୟ ପ୍ରଧାନ ସନ୍ଦେହ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଛି ଗୋଟିଏ ସ୍କୁଲ ପରିସରକୁ। ସେଠି ପିଲାମାନେ ଏକ୍ଜାମ୍ ଦେଉଛନ୍ତି। ଆସନ୍ତୁ ତାଙ୍କୁ ପିଲାମାନଙ୍କୁ ପଚାରି ଜାଣିବା ତାଙ୍କ ଏକ୍ଜାମ୍ଟି କେମିତି ଗଲା। ଦର୍ଶକ ବନ୍ଧୁ, ଗୋଟେ ସ୍କୁଲ ପିଲା ଏକ୍ଜାମ୍ ସାରିକି ଆସୁଛନ୍ତି, ତାଙ୍କୁ ପଚାରି ଜାଣିବା ତାଙ୍କର ଏକ୍ଜାମ୍ଟା କେଉଁଭଳି ଭାବରେ ଗଲା। ଭାଇ, ଟିକେ ଆସିବେ ଟିକେ? ହଁ, ଆପଣଙ୍କର ଏକ୍ଜାମ୍ କେମିତି ଗଲା?
ଏକ୍ଜାମଟା ମସ୍ତ, ଏକ ନମ୍ବର ସୁପର ହିଟ୍ ଗଲା।
ସୁପର ହିଟ୍?
ପୁରା ଫାଡ଼ି ଦେଇଛି ପେପର, ପୁରା ଲେଖି ଲେଖି ପୁରା 100ରୁ 100, 100ରୁ
ପୁରା ବ୍ଲକ୍ ବଷ୍ଟର ଗଲା ନାଇଁ?
ପୁରା ବ୍ଲକ୍ ବଷ୍ଟର, ପୁରା 30 30 ପେଜ ଲେଖିକି ଆସିଛି।
ଏମିତି ପିଲା ହେବା ଦରକାର। ଏମିତି ପିଲା ହେଲେ ଭବିଷ୍ୟତ ବନିବ ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଠିକ କହିଲି ନା ନାଇଁ? ଆଉ ଦେଖନ୍ତୁ କୋଶ୍ଚିନ୍ କ'ଣ ପଡ଼ିଛି ଆପଣଙ୍କର ଏକ୍ଜାମରେ। ଆଚ୍ଛା, ଆପଣଙ୍କର 10 କ୍ଲାସ୍ ନାଇଁ?
ହଁ, 10th।
ଓହୋ, ସବୁ ଲେଖିଛନ୍ତି?
ସବୁ ଲେଖିଦେଇଛି, ଗୋଟେ ବି କ୍ୱେଶ୍ଚନ୍ ଛାଡ଼ିନି।
ଆଚ୍ଛା, ମୁଁ ଟିକେ ପଚାରିବାକୁ ଚାହେଁ।
ଥାଇ ଦିଅ, ମୁଁ ଲେଖିଦେଇଛି, ଆଉ ମନେ ନାହିଁ ମୋର।
ହଁ, ମୁଁ ଟିକେ ପଚାରୁଛି, ମୁଁ କ'ଣ ଲେଖିଛ ମୁଁ ଟିକେ ଦର୍ଶକ ବନ୍ଧୁକୁ ଜଣେଇବି।
ହଉ।
ଗାନ୍ଧିଜୀଙ୍କ ବିଷୟରେ ଦୁଇ ଧାଡ଼ି ଲେଖ। କ'ଣ ଲେଖିଛ ତମେ ଭାଇ, କୁହ।
ହଁ, ଗାନ୍ଧିଜୀ ତ ଏକ ନମ୍ବର ଲୋକ ଥିଲେ।
ବାহ ବାହ ଭାଇ, ବାହ ବାହ, ବଢ଼ିଆ ଆନ୍ସର ଲେଖିଛ ଭାଇ। ମାଷ୍ଟର ପୁରା ଖୁସି ହେଇଯିବ। ଗାନ୍ଧିଜୀ ଏକ ନମ୍ବର ଲୋକ ଥିଲେ। ହଁ, କୁହ।
ଏକ ନମ୍ବର ଲୋକ ଥିଲେ ଆଉ ସେ ଏକ ନମ୍ବର କାମ କଲେ।
ବାହ।
ବୁଝିଲ?
ଏଇଟା ମୁଁ ଜାଣିନଥିଲି, ଆପଣ କହିଲେ ମୁଁ ଜାଣିନଥିଲି। ମୁଁ ଭଲ ହେଲା ଆପଣ କହିଲେ, ମୁଁ ଜାଣିଲି। କୁହ କୁହ କୁହ।
ଆଉ କାଣା ଲେଖିଛେ? ଆଉ ସେ ଏକ ନମ୍ବର କାମ କରିଥିଲେ।
ହଁ।
ଏକ ନମ୍ବର ଲୋକ ଥିଲେ।
ଆରେ।
ସେ ଗୋଟେ ସେ ଦେଶଟା ଆଜାଦ ହେଇଗଲା, ଆଉ କାଣା, ଦେଶଟା ତ ଆଜାଦ ହେଲା ଆଉ।
ଆଚ୍ଛା, ସେ ଏକ ନମ୍ବର ଲୋକ ଥିଲେ, ଏକ ନମ୍ବର କାମ କରିଥିଲେ, ଦେଶ ଆଜାଦ ହେଇଗଲା ନାଇଁ ନା?
ହଁ।
ଠିକ କଥା କହୁଛ, ଆଉ ଏମିତି ହେଇଥିବ ଆଉ ନାଇଁ?
ଏମିତି ହେଲା ତ ଆଜାଦ ହେଲା ତ ଆମେ ଆଜି ବୁଲୁଛୁ ନା, ଆଜାଦ ହେଇଗଲା।
ଆଜାଦ ହେଲା ରେ।
ଆଉ
ଏଇଟା ଲେଖିଛୁ ତୁ? ଏଇଟା ଲେଖିଛୁ ବେ? ହଁ, ଗାନ୍ଧିଜୀ ଏକ ନମ୍ବର ଲୋକ ଥିଲେ, ଏକ ନମ୍ବର ସବୁ ଥିଲେ। ହଁ, ମାଷ୍ଟର ବି ଏକ ନମ୍ବର ଦେବ ବେ ତତେ। କହିଲା ନା କ'ଣ ଗାନ୍ଧିଜୀ ଏକ ନମ୍ବର ଲୋକ ଥିଲେ। ଆଉ କ'ଣ ଲେଖିଛୁ କହ। କହିଲା ନା 100ରୁ 100 ଲେଖିଛି, ଖୁସି ନାଇଁ?
ସବୁ ଲେଖିଦେଇଛି ମୁଁ ଆଉ।
ସବୁ ଲେଖିଦେଇଛୁ? ସବୁ କ'ଣ ଲେଖିଦେଇଛୁ ବେ? ହଁ, ଗାନ୍ଧିଜୀ ଏକ ନମ୍ବର ଲୋକ ଥିଲେ କହୁଛି, ସବୁ ଲେଖିଦେଇଛି।
ମୁଁ ଟ୍ୟୁସନ୍ ପଢ଼େ, 500 ଟଙ୍କା ଫିସ୍ ତାର, ମୁଁ ସବୁ ଲେଖିଦେଇଛି। ଆଉ ଏସବୁ ଏମିତି ହିଁ ଟ୍ୟୁସନ୍ରେ ପଢ଼ାନ୍ତି ଆଉ।
ହଁ, ଟ୍ୟୁସନ ବାଲା ସାର୍କୁ କହିଲୁନି, ଡାକିକି ଲେଖିଦେଇଥାନ୍ତେ। ଟ୍ୟୁସନ ପଢ଼େ, ଟ୍ୟୁସନ ଏଇଟା ପଢ଼ଉଛନ୍ତି ତୋର? କ'ଣ ଏଇଟା? କ'ଣ ଏମିତି କରୁଛୁ? ହଁ, ପ୍ୟାଣ୍ଟ କ'ଣ ଏମିତି କରୁଛୁ?
ନାଇଁ, କିଛି।
କ'ଣ ଏଇଟା? କ'ଣ ଏଇଟା? କ'ଣ ଦେଖୁଥିବେ ଦର୍ଶକ ବନ୍ଧୁ, ଇଏ ଚିଟ୍ ନେଇଛି ପରୀକ୍ଷାରେ। ଚିଟ୍ ଦେଖୁଥିବେ, ଚିଟ୍ ନେଇକି ଯାଇଛି। ହେ ଭଗବାନ, କ'ଣ କହିବି ଦର୍ଶକ ବନ୍ଧୁ, ଇଏ ଚିଟ୍ ନେଇକିରି ଯାଇଛି, କହୁଛି 100ରୁ 100 ଲେଖିଛି। ଏ ଚିଟ୍ରୁ ଲେଖିଲୁ ନା? ହଁ।
ନାଇଁ, ଚିଟ୍ ତ ବାହାର ନି କରିପାରିଲି, ପଇସା ବର୍ବାଦ ହେଇଗଲା।
କ'ଣ କହିଲୁ?
ଏଇଟା ଲେଖିକରି ନେଇଥିଲି, ମାଷ୍ଟରଟେ ଆଇଗଲା ସଡ଼ା, ବାହାର ନି କରିପାରିଲି।
ବାହାର କରିପାରିଲୁନି ମାନେ ତୁ ଚିଟ୍ ନେଇକିରି ଲେଖିଲୁ?
ନି ଲେଖିପାରିଲି ପରେ ଆଉ କାଁ କରମି ମୁଇଁ?
ନି ଲେଖିପାରିଲି, ନି ଲେଖିପାରିଲି, ଏଇଟା ପଇସା, ଏଇଟା ଇଏ କରୁଛୁ? ହଁ।